ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦୀପାବଳିରେ ବାଣ ଫୁଟାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ରାତି 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ଭିତରେ ବାଣ ଫୁଟାଇ ପାରିବେନି। ଏଥିସହ 10 ବର୍ଷରୁ କମ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ଦେଶର 40ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 51,000 ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ତାହା ସହିତ ମୋଦି କହିଛନ୍ତି, ଗତ 8 ବର୍ଷରେ 1.5 ଲକ୍ଷ ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ସବୁ କ୍ଷେତ୍ରରେ ଯୁବପିଢ଼ିଙ୍କୁ ରୋଜଗାର ମିଳିଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସାରା ଦେଶରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2। ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା 70 ବର୍ଷ ବୟସରୁ ଅଧିକ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା, ଯାହାଦ୍ୱାରା ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହି ଅବସରରେ ମୋଦି ହିତାଧିକାରୀଙ୍କୁ ମଧ୍ୟ ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପ୍ରଦାନ କରିଥିବାର ଖବର ମିଳିଛି। ଖବର, ଦୀପାବଳି ପୂର୍ବରୁ କର୍କଟ ରୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତିନୋଟି କ୍ୟାନ୍ସର ମେଡିସିନର ରେଟ୍ କମାଇଲେ, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ସ୍ୱର୍ଗଦ୍ୱାରରେ ଘଷିରେ ହବ ଶବଦାହ। ସୂଚନା ଅନୁସାରେ ଏଣିକି ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ଶବଦାହ ହେବ। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେଉଥିବା ବନ୍ୟା ପରିସ୍ଥିତିକି ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେପଟେ ବନ୍ୟାର ମୁକାବିଲା ପାଇଁ ବନ୍ଧ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନାରେ ସମସ୍ତ ଡ୍ୟାମ ଗୁଡ଼ିକର ସୁଦୃଢ଼ୀକରଣ କରାଯିବ ବୋଲି ଖବର ମିଳିଛି। ଖବର, ଏମାନଙ୍କ କଟିଯିବ ରାସନ କାର୍ଡ, ଓଡ଼ିଶା ସରକାର ଦେଲେ ବଡ଼ ସୂଚନା। ସେପଟେ ଆସନ୍ତା 10ରୁ 14 ଦିନ ଭିତରେ ରାସନ କାର୍ଡର eKYC ପ୍ରକ୍ରିୟା ସରିବ। ଯେଉଁମାନେ eKYC ନ କରିବେ, ସେମାନଙ୍କ ରାସନ କାର୍ଡଟି ନଭେମ୍ବର 15 ତାରିଖରୁ କଟିଯିବ। ତାହା ସହିତ ଓଡ଼ିଶାରେ ଯେଉଁ ରୋହିଙ୍ଗ୍ୟା ଓ ବାଂଲାଦେଶୀମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି, ସେମାନଙ୍କ ଠାରୁ ରାସନ କାର୍ଡ ନିଆଯିବ। ଅର୍ଥାତ୍ ଓଡ଼ିଶାରେ ରହୁଥିବା ରୋହିଙ୍ଗ୍ୟାମାନେ ଯଦି ରାସନ କାର୍ଡ ପାଇଛନ୍ତି, ତେବେ ସେମାନଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ଖବର, ଭାରତ ଚୀନ ସୀମାରୁ ହଟିଲେ ଦୁଇ ଦେଶର ସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତିଙ୍କ ଚୁକ୍ତି ଅନୁସାରେ ଡେପସାଙ୍ଗ ଓ ଡେମାକରେ ଭାରତ ଚୀନ ସେନା ପକ୍ଷରୁ ସମସ୍ତ ସୈନ୍ୟଙ୍କୁ ହଟାଯାଇଥିବାର ଖବର ମିଳିଛି। ଖବର, ଦେଶରେ ଯୌତୁକ ଆଇନରେ ହେବ ବଡ଼ ପରିବର୍ତ୍ତନ। କାରଣ ମିଛ ଯୌତୁକ ନିର୍ଯାତନା ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଯୌତୁକ ମାମଲା ନିୟମକୁ ପରିବର୍ତ୍ତନ କରିବେ ସୁପ୍ରିମକୋର୍ଟ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧା ଓ ଜଟଣୀଠାରେ 21 ଏକର ଜମିରେ ଆୟୁର୍ବେଦ ଓ ନେଚରୋପାଥି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଲୋକମାନଙ୍କୁ ଏଣିକି ମାଗଣାରେ ଆୟୁର୍ବେଦିକ ଚିକିତ୍ସା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛନ୍ତି ବ୍ରେନ୍ ଷ୍ଟ୍ରୋକ୍ ରୋଗୀ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରତି ବର୍ଷରେ 1.5 କୋଟିରୁ ଅଧିକ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ଏଥିରେ ପ୍ରାୟ 50 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ବିପଦ ଦେଶ ତାଲିକାରେ ପ୍ରଥମ ସ୍ଥାନରେ ରହିଲା ପାକିସ୍ତାନ। ସେପଟେ ବିପଦ ଦେଶ ତାଲିକାରେ ପାକିସ୍ତାନ 140 ଦେଶ ମଧ୍ୟରେ 129ତମ ସ୍ଥାନରେ ରହିଛି। ସେହିପରି 140 ଦେଶ ମଧ୍ୟରେ ଭାରତ ବିପଦ ତାଲିକାରେ 98 ସ୍ଥାନରେ ରହିଥିବାର ଖବର ମିଳିଛି। ଖବର, ଦେଶକୁ ଦୀପାବଳି ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମୋଟ 12,850 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ କାର୍ଡକୁ ଲାଗୁ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଆଜି ବି ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର। ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର୍ମୀମାନଙ୍କ ସହ କରିବେ ଆଲୋଚନା, ପୁଣି ଥରେ କରିବେ ପଦଯାତ୍ରା। ଏନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଏବେ ବିପଦରେ ସାଇବର ଅପରାଧୀ। କାରଣ କେନ୍ଦ୍ର ସରକାର ଜାରି କଲେ ସାଇବର କ୍ରାଇମର ହେଲ୍ପଲାଇନ୍ ନମ୍ବର। ଯଦି ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଠକି ନେଉଛନ୍ତି ସାଇବର ଠକ, ତେବେ ଆପଣ ଏହି ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ମଧ୍ୟ ସବୁ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବ ସମ୍ପୂର୍ଣ୍ଣ ଦାଦନ ସମସ୍ୟା। ପ୍ରଥମ ବୈଠକରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେପଟେ ଯେଉଁମାନେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଯଦି ସେମାନଙ୍କର କିଛି ଅସୁବିଧା ହୁଏ, ତେବେ ସେମାନେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସହିତ ଏବେ ଯେଉଁମାନେ ବାହାର ରାଜ୍ୟକୁ କାମ କରିବାକୁ ଯିବେ, ସେମାନେ ସରକାରଙ୍କ ପାଖରେ ପଞ୍ଜୀକରଣ କରାଇବେ, ଯାହାରି ଫଳରେ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସରକାର ଆବଶ୍ୟକ ମୁତାବକ ସାହାଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ଖବର, ଦୀର୍ଘ 500 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଭଗବାନ ଶ୍ରୀରାମ ମନ୍ଦିରରେ ଦୀପାବଳି ପାଳନ କରିବେ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଦୀପାବଳି ପାଇଁ କଟକ ଓ ଭୁବନେଶ୍ୱରରେ ସାତଟି ଅଧିକ ଅଗ୍ନିଶମ କେନ୍ଦ୍ର ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି କଟକରେ ଚାରୋଟି, ଭୁବନେଶ୍ୱରରେ ତିନୋଟି ଅତିରିକ୍ତ ଫାୟାର ଷ୍ଟେସନ ଖୋଲାଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଯୁବପିଢ଼ିଙ୍କୁ ଚାକିରି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳାରେ ଭୁବନେଶ୍ୱରରେ 330 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ଯୁବପିଢ଼ିଙ୍କୁ ମଧ୍ୟ ନିଯୁକ୍ତି ମେଳାରେ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ ପର୍ଯ୍ୟାୟରେ ଏମାନଙ୍କୁ ଟଙ୍କା ନ ମିଳିଲେ କ'ଣ କରିବାକୁ ପଡ଼ିବ କହିଲେ। ସେପଟେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି 5000 ପ୍ରଦାନ କରିବେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ତେବେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ କରି ସଠିକ୍ କରିବା ପାଇଁ ପରାମର୍ଶ ଦିଆଯିବ। ଅର୍ଥାତ୍ ଯଦି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଟଙ୍କା ମିଳିବ ନାହିଁ, ତେବେ ଆପଣଙ୍କର କ'ଣ ତ୍ରୁଟି ରହିଛି, ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନି, ସରକାର ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇବେ। ତାହାରି ଫଳରେ ଆପଣ ନିଜର ତ୍ରୁଟିକୁ ସଂଶୋଧନ କରିବେ, ଫଳରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିମାନ ବନ୍ଦରର ହେବ ଘରୋଇକରଣ। ରାଜ୍ୟର ଆଠଟି ଏୟାର ଷ୍ଟ୍ରିପ୍କୁ ଲିଜ୍ରେ ଦେବେ ଓଡ଼ିଶାର ନୂଆ ସରକାର, ଡାକିଲେ ଟେଣ୍ଡର। ଅର୍ଥାତ୍ ଓଡ଼ିଶାର ଆଠଟି ଏୟାର ଷ୍ଟ୍ରିପ୍କୁ ଘରୋଇ କମ୍ପାନୀମାନେ ଲିଜ୍ରେ ନେବେ, ଯାହାରି ଫଳରେ ବିମାନ ବନ୍ଦରକୁ ଯିବା ପାଇଁ ଆପଣଙ୍କୁ ଅଧିକ ଫି ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,120 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,780 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବାକୁ ଯାଉଛି ଆଉ ଗୋଟିଏ ବଡ଼ ଯୁଦ୍ଧ। କାରଣ ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆ ଏଣ୍ଟ୍ରି କରିଛି। 10,000 ସୈନିକ ସହ ମସ୍କୋରେ ପହଞ୍ଚିଛନ୍ତି ଉତ୍ତର କୋରିଆର କିମ୍ ଜୋଙ୍ଗ ବୋଲି ଖବର ମିଳିଛି। ଯାହାରି ଫଳରେ ୟୁକ୍ରେନ ଉପରେ ଏବେ ବଡ଼ ଆକ୍ରମଣ କରିବ ରୁଷ ବୋଲି ଖବର ମିଳିଛି, ଯାହାକୁ ନେଇ ଆମେରିକା ମଧ୍ୟ ଉତ୍ତର କୋରିଆକୁ ଚେତାବନୀ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଆଁ ଲିଭାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଏବେ ଓଡ଼ିଶାରେ ରୋବୋଟ ଲିଭାଇବ ଭୟଙ୍କର ନିଆଁ। ଓଡ଼ିଶାକୁ ଆସିଲା 22ଟି ମେସିନ୍। ଅର୍ଥାତ୍ ଏବେ ଓଡ଼ିଶାର ଯେକୌଣସି ସ୍ଥାନରେ ନିଆଁ ଲାଗିଲେ ରୋବୋଟ ମସିନ୍ ଦ୍ୱାରା ନିଆଁ ଲିଭାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ବଢ଼ିବ ବାଘ ସଂଖ୍ୟା। ଓଡ଼ିଶାକୁ ପାଞ୍ଚଟି ବାଘୁଣୀ ଆସିବେ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏକାଉଣ୍ଟରୁ କଟିଯିବ ଟଙ୍କା, କରନ୍ତୁ ନାହିଁ ଏହି ଭୁଲ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଏଭଳି ସ୍ଥିତିରେ ସାଇବର ଠକମାନେ ଚାଷୀ ଭାଇଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଆପ୍ ଲିଙ୍କ ପଠାଇ ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଲୁଟ୍ କରୁଛନ୍ତି। କାରଣ ନିକଟରେ ଜଣେ ଚାଷୀଙ୍କ ପାଖକୁ ସାଇବର ଠକମାନେ କିଷାନ ଯୋଜନାର ଆପ୍ ଲିଙ୍କ ପଠାଇଥିଲେ। ସେହି ଲିଙ୍କରେ କ୍ଲିକ୍ କରିବା ପରେ ଚାଷୀଙ୍କ ବ୍ୟାଙ୍କ ଖାତାରୁ 4 ଲକ୍ଷ ଟଙ୍କା କଟିଯାଇଛି। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି କିଷାନ ଯୋଜନାରେ ଟଙ୍କା ମିଳିବ କହି ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସମେତ ଦେଶର ସମସ୍ତ ଚାଷୀଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ଖବର, ରାଜଧାନୀ ଭୁବନେଶ୍ୱରରୁ ଦେଶର ଚାରିଧାମକୁ ଗଡ଼ିବ ସରକାରୀ ବସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ଭକ୍ତମାନେ କେବଳ ରାଜଧାନୀ ଭୁବନେଶ୍ୱରରୁ ଚାରିଧାମକୁ ବସରେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ଖବର, ଭାରତକୁ ନେଇ ଟେନସନରେ ଆମେରିକା, ପାକିସ୍ତାନ ସହ ହାତ ମିଳାଇବ ଆମେରିକା। କାରଣ ଭାରତ ଚାଇନା ମଧ୍ୟରେ ଏବେ ବନ୍ଧୁତା ସ୍ଥାପନ ହୋଇଛି, ଯାହାକୁ ଦେଖି ଟେନସନରେ ପଡ଼ିଛି ଆମେରିକା। ସେଥିପାଇଁ ପୁଣି ଥରେ ଆମେରିକା ପାକିସ୍ତାନ ସହ ହାତ ମିଳାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରେ ଯଦି ଆପଣ ଇଞ୍ଜିନିୟରିଂ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। କାରଣ ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। 15 ଲକ୍ଷ ଇଞ୍ଜିନିୟରିଂ ଛାତ୍ର ହେବେ ପାସ୍ ଆଉଟ୍, କେବଳ 10% ପାଇବେ ଚାକିରି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ସମସ୍ତ ପୁରାତନ ଡ୍ୟାମର ପୁନଃ ଉଦ୍ଧାର ସହ ହେବ ସୁଦୃଢ଼ୀକରଣ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5 ବର୍ଷରେ ଖର୍ଚ୍ଚ କରିବେ 200 କୋଟି ଟଙ୍କା, ଯାହାଦ୍ୱାରା ଚାଷୀ ଭାଇମାନେ ସମସ୍ତ ଡ୍ୟାମରୁ ଏବେ ଚାଷ କାର୍ଯ୍ୟ ପାଇଁ ପାଣିର ବ୍ୟବହାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିକୁ ଗୁରୁ ଦାୟିତ୍ୱ। ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା କରିବେ ଓଡ଼ିଶା ବିଜେପି ନେତା। ଗୋଟିଏ ପଟେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ପ୍ରସାର କରିବେ ଭାରତୀୟ ଜନତା ପାର୍ଟି ପାଇଁ, ତାହା ସହିତ ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନରେ ପରିଚାଳନା କରିବେ। ପରବର୍ତ୍ତୀ ଖବର, ଭାରତ ପୂର୍ବରୁ ଆମେରିକାରେ ପାଳନ ହେଲା ଦୀପାବଳି। ଆମେରିକାର ହ୍ୱାଇଟ୍ ହାଉସରେ ଦୀପାବଳି ପାଳନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ିଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ତାଙ୍କ ଦ୍ୱାରା ଗୋଟିଏ ବଡ଼ ସିଷ୍ଟମ କାର୍ଯ୍ୟ କରୁଛି, ଯାହାଦ୍ୱାରା ଦେଶର ପ୍ରତ୍ୟେକ ଯୁବକମାନେ ଚାକିରି ପାଇବେ। ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ମିଳିବ ବୋଲି 51,000ରୁ ଅଧିକ ଚାକିରି ଦେବା ପରେ ପ୍ରଧାନମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗିଯିବ ବିଜେଡି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦେଲେ ବଡ଼ ସୂଚନା। ସେପଟେ ପ୍ରମିଳା ମଲ୍ଲିକଙ୍କ 140 ସିଟ୍ ଜିତିବା ପରେ ମନ୍ତବ୍ୟ ରଖିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ବିଜେପି ଚାହିଁଲେ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାଙ୍ଗିଦେବ। ବିଜେଡ଼ିରୁ ଏପର୍ଯ୍ୟନ୍ତ ଦୁଇ ସାଂସଦ ବିଜେପିକୁ ଆସିଲେଣି। ଜିଲ୍ଲା ସ୍ତରରେ ଗଣ୍ଡଗୋଳ ଚାଲିଛି। ବିଜେଡ଼ିକୁ କିଭଳି ସମ୍ଭାଳି କରି ରଖିବେ, ସେ କଥା ଚିନ୍ତା କରନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାହା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ଅନେକ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ସହିତ ବିଜେଡି କର୍ମୀ ଯୋଗଦେବେ ବୋଲି ଜୟନାରାୟଣ ମିଶ୍ର କହିଥିବାର ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱରରେ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମାରାଥନ ଦୌଡ଼ରେ ଭାଗ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷିତ ହେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ, କଟକଣା ପରେ ମଧ୍ୟ ବିକ୍ରି ହେଉଛି ବାଣ। ସେପଟେ ସୀମାନ୍ତ ରାଜ୍ୟରୁ ଦିଲ୍ଲୀକୁ ଆସୁଛି ବାଣ। ଗୋଟିଏ ପଟେ ଦିଲ୍ଲୀରେ ବାଣ ବିକ୍ରି ଉପରେ ନିଷେଧ କରିଛନ୍ତି ସୁପ୍ରିମକୋର୍ଟ, ଅନ୍ୟପଟେ ଦିଲ୍ଲୀରେ ଏବେ ବାହାର ରାଜ୍ୟରୁ ବାଣ ଆଣି ବିକ୍ରୟ କରାଯାଉଥିବାରୁ ଦିଲ୍ଲୀର ପ୍ରଦୂଷଣ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଯଦି ଆପଣ ଭିଡ଼ିଓ ଗେମ୍ ଖେଳୁଛନ୍ତି ତେବେ ସତର୍କ ରୁହନ୍ତୁ, କାରଣ 60% ବ୍ୟକ୍ତିଙ୍କର ଜୀବନଶୈଳୀ ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ପ୍ରଭାବିତ ହେଉଛି ବୋଲି ସର୍ଭେରୁ ବଡ଼ ଖୁଲାସା ହୋଇଛି। ଖବର, ଶ୍ରୀଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ ସୁଟିଂ କରି ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସେପଟେ ମନ୍ଦିର କର୍ତ୍ତୃପକ୍ଷଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ବିଜେପି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରାନୀ ଖଟୁଆ। ରାନୀ ବିଜେପିରେ ସାମିଲ ହେବେ ବୋଲି ଖବର ମିଳିଛି। ଖବର, ପୁଣି ଗଲା ଦୁଇ ଓଡ଼ିଆ ଦାଦନଙ୍କ ଦୁଃଖ। ନବୀନ ସରକାରଙ୍କ ସମୟ ଅପେକ୍ଷା ଏବେ ମୋହନ ସରକାରରେ ଦାଦନ ସଂଖ୍ୟା ବୃଦ୍ଧି ପାଉଛି। କାରଣ ବିହାର ରାଜଧାନୀ ପାଟନାରେ ଗତକାଲି ମେଟ୍ରୋ ଟନେଲ ନିର୍ମାଣ କାମ ଚାଲିଥିବା ବେଳେ ଘଟିଛି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାରେ କମୁଛି ଶିଶୁ ଜନ୍ମ ହାର, ଚାଇନା ରାଷ୍ଟ୍ରପତିଙ୍କ ବଢ଼ିଲା ଚିନ୍ତା। ସେପଟେ ଗୋଟିଏ ବର୍ଷ ମଧ୍ୟରେ ଚାଇନାରେ 14,808 କିଣ୍ଡରଗାର୍ଟେନ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ଏବେ ପୂର୍ବ ଅପେକ୍ଷା ଚାଇନାରେ ଶିଶୁ ଜନ୍ମହାର ହ୍ରାସ ପାଉଥିବାର ଜଣାପଡ଼ିଛି। ଖବର, ବାତ୍ୟା କ୍ଷତି ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସରକାରଙ୍କୁ ପଠାଯିବ ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ, ଯାହାଦ୍ୱାରା କେନ୍ଦ୍ର ସରକାର ଓଡ଼ିଶାକୁ ବାତ୍ୟା କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବେ। ପରେ ହିଁ ଓଡ଼ିଶା ସରକାର ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଚାଷୀ ଏବଂ ଲୋକଙ୍କୁ ପକ୍କା ଘର ସହିତ ବାତ୍ୟା କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପେନସନ ଟଙ୍କା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏବେ ଚାଷୀଙ୍କୁ ପେନସନ ଟଙ୍କା ପ୍ରଦାନ କରାଯିବ। କାରଣ ଚାଷୀମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଆରମ୍ଭ କରିଦିଆଯାଇଛି। ଏହି ଯୋଜନାରେ କେବଳ ସେହି ଚାଷୀମାନେ ସାମିଲ ହୋଇପାରିବେ, ଯେଉଁମାନେ କିଷାନ ଯୋଜନାରେ ସାମିଲ ଅଛନ୍ତି। ଅର୍ଥାତ୍ ଯଦି ଆପଣ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, କାରଣ ଆଜିକାଲି ଆପଣ ବିଡ଼ି, ସିଗାରେଟ୍, ମଦ, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏଭଳି ସମୟରେ ଆପଣ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।